ବାତ୍ୟା ବୁଲବୁଲ ଓଡ଼ିଶାରେ ସ୍ଥଳଭାଗ ନ ଛୁଇଁଲେ ମଧ୍ୟ ରାଜ୍ୟରେ ଏହାର ଆଂଶିକ ପ୍ରଭାବ ପଡ଼ିବ। ଏହାର ପ୍ରଭାବରେ ରାଜ୍ୟରେ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଓ ପବନ ବହିବ। ଏକଥା ଶୁଣିବା ପରେ ବାଲେଶ୍ୱରରେ ଚାଷୀଙ୍କ ମନରେ ଛନକା ପଶିଛି। ବର୍ଷା ହେଲେ ଫସଲ ନଷ୍ଟ ହେବାର ଆଶଙ୍କା ରହିଥିବାରୁ ଚିନ୍ତାରେ ଚାଷୀ। ତେବେ ବାତ୍ୟା ନେଇ କ'ଣ କହୁଛନ୍ତି ଚାଷୀ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାତ୍ୟା କଥା ଶୁଣି ସବୁଠୁ ଅଧିକ ଯଦି କିଏ ଚିନ୍ତାରେ ରହୁଥିବେ ତାହେଲେ ସେ ହେଉଛନ୍ତି ଚାଷୀକୂଳ, କାରଣ ବର୍ତ୍ତମାନ ହେଉଛି ଅମଳର ସମୟ। ଚାଷୀ କେମିତି ସ୍ଥିତିରେ ଅଛନ୍ତି, କ'ଣ କହୁଛନ୍ତି ଏବଂ କୃଷି ବିଭାଗର ଆଡଭାଇଜରୀ ଚାଷୀଙ୍କ ପାଖରେ ପହଞ୍ଚିଲାଣି ନା ନାହିଁ?
ଦେଖନ୍ତୁ ପୂଜା, ଯେ ସମ୍ଭାବ୍ୟ ବାତ୍ୟା ବୁଲବୁଲକୁ ନେଇକିନା ଏବେ ବି ସମ୍ପୂର୍ଣ୍ଣ ରୂପେ ଆଶଙ୍କା ଟଳି ନାହିଁ। ଯଦିଓ ଏହା ବାଂଲାଦେଶ ଅଭିମୁଖେ ଏହା କୁହାଯାଉଛି ଯାଇପାରେ, କିନ୍ତୁ ତଥାପି ବି ଏହାର ପ୍ରଭାବରେ ଯେହେତୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା, ବିଶେଷ କରି ବାଲେଶ୍ୱର ଜିଲ୍ଲାର ଯଦି ଆମେ କହିବା ଯେ ଇଏ ହେଉଛି ବାଲେଶ୍ୱର ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ ଏବଂ ଉପକୂଳବର୍ତ୍ତୀ ଯେଉଁ ଭଦ୍ରକ ରହିଛି ଏବଂ ଅନ୍ୟାନ୍ୟ ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁରର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦିଆଯାଇଛି। ତେବେ ଆଜି ଅପରାହ୍ନରେ ଆମେ ଯାହା ଦେଖୁଥିଲୁ, ବର୍ତ୍ତମାନ ମଧ୍ୟ ସେ ମିଟିଂ ଜାରି ରହିଛି। ଯେହେତୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ବର୍ତ୍ତମାନ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଏହି ବୈଠକରେ ବର୍ତ୍ତମାନ ଜିଲ୍ଲାପାଳ ନେତୃତ୍ୱ ନେଉଛନ୍ତି ଏବଂ କିଭଳି ଭାବରେ ଏହି ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ବର୍ତ୍ତମାନ ପ୍ରଶାସନ ପୁରା ଆଲୋଚନା କରୁଛି। ଏବଂ ଏହା ସହିତ ମୁଁ ଦେଖିବା ପାଇଁ ଚାହିଁବି, ଯେଉଁ ଇମର୍ଜେନ୍ସି କାର୍ଯ୍ୟାଳୟ ଅଛି, ଏହି କାର୍ଯ୍ୟାଳୟ ପରିସରରେ ମଧ୍ୟ ଅଧିକାରୀମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ ବିଶେଷ କରି ବାଲେଶ୍ୱର ଜିଲ୍ଲାର ଯେହେତୁ ଚାଷ ଚଳିତ ବର୍ଷ ବହୁତ ବିଳମ୍ବରେ ହେଇଥିଲା ଏବଂ ଚାଷ ପରେ ଯେହେତୁ ବିଳମ୍ବରେ ଧାନ ଥୋଡ଼ ବାହାରିଛି ଏବଂ ବିଶେଷ କରି ଚାଷୀମାନେ ଚିନ୍ତା କରିଥିଲେ ବିଳମ୍ବରେ ହଉ ପଛେ କିଛି ଧାନରୁ ସୁଫଳ ମିଳିବ, କିନ୍ତୁ ଅର୍ଥାତ୍ ଭଲ ଧାନ ହେବ। କିନ୍ତୁ ଏ ଯାହା ଦେଖାଯାଉଛି, ଯଦି ଏ ବାତ୍ୟା ଓଡ଼ିଶା ଅଭିମୁଖେ ଆସେ, ଅର୍ଥାତ୍ ଯଦି ବାଲେଶ୍ୱର ଜିଲ୍ଲା ପ୍ରଭାବିତ ହେବାର ଯେଉଁ ସମ୍ଭାବନା ଅଛି ବୋଲି କୁହାଯାଉଛି, କାରଣ ଇଏ ହେଉଛି ସିଧା ପଡ଼ୋଶୀ ପଶ୍ଚିମବଙ୍ଗ ଦେଇ ଅତିକ୍ରମ କରିବାର ସୂଚନା ମଧ୍ୟ ଦେଇସାରିଛି ଆଇଏମ୍ଡି। କିନ୍ତୁ ତାର ପ୍ରଭାବରେ କୋଉଠି ନା କୋଉଠି ବର୍ଷା ଲାଗି ରହିବ ଏବଂ ତା ସହିତ ତୁଆକୁ ତୁଆ ବର୍ଷା ଏବଂ ତା ସହିତ ପବନ ମଧ୍ୟ ବହିପାରେ। ତେଣୁ ଯଦି ବର୍ଷା ପବନ ଲାଗି ରହେ, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଚାଷ କ୍ଷତି ହୋଇପାରିବ। ତେବେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ସେ ବୈଠକରେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ଗୁଡ଼ିକ ମଧ୍ୟକୁ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ଉପକୂଳରେ ବିଶେଷ କରି ପୋଲିସ ମଧ୍ୟ ମୁତୟନ କରାଯିବ, କାରଣ ଯେମିତି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାରୁ ଦରକାର ପଡ଼ିଲେ ଲୋକଙ୍କୁ ମଧ୍ୟ ଅଣାଯାଇପାରିବ ଏବଂ ଜିଲ୍ଲାର ସମସ୍ତ ତହସିଲଦାର ଏବଂ ବିଡିଓମାନଙ୍କୁ
ଯାହା ଆପଣ କହୁଛନ୍ତି ଚାଷୀ କୂଳ ତ ଚିନ୍ତାରେ ଅଛନ୍ତି, ଜିଲ୍ଲା ପ୍ରଶାସନ ଘନ ଘନ ବୈଠକ କରୁଛି, କିନ୍ତୁ ଯାହା ଆପଣ ନିଜେ ମଧ୍ୟ କହୁଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକ ପ୍ରଭାବିତ ହେବ। ଯଦିଓ କୁହାଯାଉଛି ଏହାର ଆଂଶିକ ପ୍ରଭାବ ରହିବ, କିନ୍ତୁ 80ରୁ 90 କିଲୋମିଟର ମଧ୍ୟ ପବନର ବେଗ ଯାଇପାରେ, ପ୍ରବଳ ବର୍ଷା ହୋଇପାରେ, ଯାହା ଏସ୍ଆର୍ସି କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି। ତ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଖାସ କରି ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କ'ଣ? ଯଦି ଅଧିକ ପବନ ହେଉଛି, ବର୍ଷା ହେଉଛି, ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇପାରେ କି? କ'ଣ ପ୍ଲାନିଂ ରହିଛି ପ୍ରଶାସନର? ତେବେ ରଶ୍ମିରଞ୍ଜନଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, ଯାହା ଆମ
ଉପସ୍ଥିତ ରହିବା ପାଇଁ କୁହାଯାଇଥିଲା, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏଇ ଯେଉଁ ବୈଠକରେ ଯେଉଁ ନିଷ୍ପତ୍ତି ହୋଇଛି, ଏ ନିଷ୍ପତ୍ତିର ଅନୁସାରେ ଯଦି ଆବଶ୍ୟକ ପଡ଼େ ଲୋକଙ୍କୁ ଯଦି ବର୍ଷା ସହିତ ଯଦି ପବନର ବେଗ ଯଦି 80ରୁ 90 କିଲୋମିଟର ଠାରୁ ଆହୁରି ଅଧିକ ବୋହେ, ତାହେଲେ ନିଶ୍ଚିତ ଭାବରେ ଜନଜୀବନ ପ୍ରଭାବିତ ହେବ ଏବଂ ଘର ଦ୍ୱାର ଭାଙ୍ଗିବ, ଗଛ ଭାଙ୍ଗିବ। ଏଭଳି ସମ୍ଭାବନାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସତର୍କ ରହିଥିବା କଥା କହିଛନ୍ତି। କିନ୍ତୁ ତା ସହିତ ଯେଉଁ ବାତ୍ୟା ଆଶ୍ରୟ ସ୍ଥଳ ଗୁଡ଼ିକ ରହିଛି, ସେ ବାତ୍ୟା ଆଶ୍ରୟ ସ୍ଥଳ ଗୁଡ଼ିକରୁ ଯେଭଳି ଭାବରେ ତାର କବାଟ, ଝରକା ଏ ସମସ୍ତ ଜିନିଷକୁ ଯେମିତି ମରାମତି ତୁରନ୍ତ କରାଯିବ
ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରି ରଖାଯାଉଛି, ଯଦି ସ୍ଥିତି ସେମିତି ହେଉଛି ସ୍ଥାନାନ୍ତରିତ ମଧ୍ୟ କରାଯିବ। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ।